ମୁଁ ସଖିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ବିଭିନ୍ନ କଲେଜ ତରଫରୁ ଆସିଥିବା ଗେଷ୍ଟ ଫାକଲ୍ଟିର ଜବ୍ ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ପାଖାପାଖି 10ଟି କଲେଜ ତରଫରୁ ଆସିଥିବା ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ନୋଟିଫିକେସନ୍ଟି ରହିଛି Office of the Principal, Government Women's College, Sambalpur ତରଫରୁ ଆସିଛି ନୋଟିଫିକେସନ୍ଟି। ଏହି ନୋଟିଫିକେସନ୍ଟି 30/5/2025ରେ ଆସିଛି। ତ ଏଠି ବିଭିନ୍ନ ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍ ରହିଛି, ଯେଭଳିକି Anthropology, Chemistry, Commerce, English, Education, Logic, Physics, Psychology, IT ରହିଛି। ତ ଏହି ପଦବୀ ପାଇଁ 17/6/2025ରେ ଇଣ୍ଟରଭ୍ୟୁ କରାଯିବ। ତ ଆପଣମାନେ ଯଦି ଏହି କଲେଜରେ ଗେଷ୍ଟ ଫାକଲ୍ଟି ହେବା ପାଇଁ ଚାହୁଁଛନ୍ତି, ତେବେ ଇଣ୍ଟରଭ୍ୟୁ ଆଟେଣ୍ଡ କରି ଏହାର ସୁବିଧା ନେଇପାରିବେ। ପରବର୍ତ୍ତୀ ନୋଟିଫିକେସନ୍ଟି ରହିଛି ଗଙ୍ଗାଧର ମେହେର ହାୟର ସେକେଣ୍ଡାରୀ ସ୍କୁଲ, ସମ୍ବଲପୁର ତରଫରୁ ଆସିଛି ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍। ତ ଏଠି ରହିଛି ଓଡ଼ିଆ ଏବଂ ଇକୋନୋମିକ୍ସ। ଏଠି ଓଡ଼ିଆ ଏବଂ ଇକୋନୋମିକ୍ସ ର ରହିଛି ଗେଷ୍ଟ ଫାକଲ୍ଟିର ରିକ୍ରୁଟମେଣ୍ଟ। ତ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ନିଜର ସମସ୍ତ ବାୟୋଡାଟା ସେଲ୍ଫ ଆଟେଷ୍ଟେଡ଼ କରିକି, ସବୁ ଯାହା ବି ସାର୍ଟିଫିକେଟ୍ ରହିଛି ସବୁର ସେଲ୍ଫ ଆଟେଷ୍ଟେଡ଼ କରିକି, ନିଜର ସାର୍ଟିଫିକେଟ୍, ଓରିଜିନାଲ୍ ଡକୁମେଣ୍ଟ ସବୁକୁ ନେଇକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଏଥିପାଇଁ କୌଣସି ଇଣ୍ଟରଭ୍ୟୁ ନାହିଁ। ଭେରିଫିକେସନ୍ର ଡେଟ୍ ରହିଛି 17/6/2025ରେ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ମାଷ୍ଟର ଡିଗ୍ରୀ। ତ ପିଜି ଯଦି କରିଛନ୍ତି, ତା ସହିତ 50% ମାର୍କ ଯଦି ରଖିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। 50% ମାର୍କ ସହିତ ପିଜି କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ବି ଏଡ଼୍ ଡିଗ୍ରୀ ମଧ୍ୟ ଆବଶ୍ୟକ ରହିଛି। ଯଦି କରିଛନ୍ତି, ତେବେ ଆପ୍ଲାଏ କରିପାରିବେ, ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ପରବର୍ତ୍ତୀ ନୋଟିଫିକେସନ୍ଟି ହେଉଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସିଛି, ଯାହାକି ଗଞ୍ଜାମ ତରଫରୁ। ଏହା ଏକ ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍ ରହିଛି। ତ ଏଥିପାଇଁ ସେମାନେ ଆପଣଙ୍କୁ ପର୍ କ୍ଲାସ୍ 400 ଟଙ୍କା ସ୍ୟାଲେରୀ ଦେବେ। ମ୍ୟାକ୍ସିମମ୍ 20,000 ଟଙ୍କା ସ୍ୟାଲେରୀ ରହିବ। ତ ଏହା ଗଞ୍ଜାମ ତରଫରୁ ଥିଲା। ତ ପରବର୍ତ୍ତୀ ନୋଟିଫିକେସନ୍ଟି ଦେଖିବା କ'ଣ ରହିଛି। ଏହା ରହିଛି ଭଦ୍ରକ ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି ଭଦ୍ରକ ତରଫରୁ ଆସିଛି ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍। ତ ଏଠି ଆପଣମାନେ ବିଭିନ୍ନ ପଦବୀ ଗୁଡ଼ିକ ଦେଖିପାରୁଥିବେ। ଏହା ଇଣ୍ଟରଭ୍ୟୁ ମାଧ୍ୟମରେ ଏହା ମଧ୍ୟ ସିଲେକ୍ସନ୍ କରାଯିବ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ଆପଣମାନେ ଏହାର ଲାଭ ନେଇପାରିବେ। ତ ଏଠି ଦେଖନ୍ତୁ, ଏଠି ବିଭିନ୍ନ ପଦବୀ ଗୁଡ଼ିକ ଯଦି ଆମେ ଦେଖିବା, ତେବେ English, Odia, Sanskrit, Hindi, Urdu, Economics, Political Science, Logic, History, Sociology, Statistic, Education, Psychology, Commerce, Physics, Chemistry, Botany, Zoology। ତ ଏହା ଥିଲା ବିଷୟ ଗୁଡ଼ିକ, ସବଜେକ୍ଟ ଗୁଡ଼ିକ। ତା ସହିତ ଦେଖନ୍ତୁ, ଏହାକୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇଣ୍ଟରଭ୍ୟୁର ଡେଟ୍ ରହିଛି 17/6/2025। ତାପରେ ଅନ୍ୟ ଏକ ନୋଟିଫିକେସନ୍ ରହିଛି, ଯାହାକି ରାଜଧାନୀ କଲେଜ ଭୁବନେଶ୍ୱର ତରଫରୁ ଆସିଛି ଗେଷ୍ଟ ଫାକଲ୍ଟିର। ଏଠି ମଧ୍ୟ ଦେଖନ୍ତୁ, ସେମ୍ ରହିଛି Odia, English, Sanskrit, Mathematics, Physics, Chemistry, Botany, Zoology, History, Political Science, Economics, Sociology, Logic, Philosophy, Education, Commerce। ତ ଏଥିପାଇଁ ଦେଖନ୍ତୁ, ଇଣ୍ଟରଭ୍ୟୁ ନାହିଁ। ଏହାକୁ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିକି ଏହାକୁ ଯାହାର ଅଧିକ ମାର୍କ ରହିବ, ସେମାନେ ଏଠାରେ ମାନେ ସିଲେକ୍ସନ୍ ହେବେ। ଯଦି ପିଜିରେ 50% ମାର୍କ ରଖିଛନ୍ତି ଏବଂ ବି ଏଡ଼୍ କରିଛନ୍ତି, ତେବେ ଏହାକୁ ଆପଣମାନେ ଆଟେଣ୍ଡ କରିପାରିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ ଦେଖିବା ନୋଟିଫିକେସନ୍ଟି। ତ ଅନ୍ୟ ଏକ ନୋଟିଫିକେସନ୍ଟି ହେଉଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆସିଛି, ଯାହାକି ସମ୍ବଲପୁର ତରଫରୁ। ତ ଦେଖନ୍ତୁ, ଏହା କିନ୍ତୁ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ତ ଏହାର ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହିଛି 10/6/2025। ତ ଏଠି ସବଜେକ୍ଟ ଗୁଡ଼ିକ ରହିଛି ମ୍ୟାଥମେଟିକ୍ସ, ବାୟୋଲୋଜି, ଆର୍ଟ୍ସର ଇଂଲିଶ, ଓଡ଼ିଆ, ଏସ୍ଏସ୍ଟିର ରହିଛି, ଆଉ ତା ସହିତ ହିନ୍ଦୀର ମଧ୍ୟ ରହିଛି। ତ ଦେଖନ୍ତୁ, ଏଠି ଦିଆଯାଇଛି ଭେନ୍ୟୁ ଅଫ୍ ଇଣ୍ଟରଭ୍ୟୁ, ଏହି ଜାଗାରେ ଇଣ୍ଟରଭ୍ୟୁଟି କରାଯିବ। ରିପୋର୍ଟିଂ ଟାଇମ୍ 8ଟା ରହିଛି। ତ ତା ସହିତ ଡକୁମେଣ୍ଟ, ନିଜର ସମସ୍ତ ମାର୍କସିଟ୍ ଆଉ ସାର୍ଟିଫିକେଟ୍ର ଓରିଜିନାଲ୍ ନେବେ। ତା ସହିତ ନିଜର ଗୋଟେ ଫଟୋ ନେଇଥିବେ। ସମସ୍ତ ଯାହା ବି କ୍ୱାଲିଫିକେସନ୍ ଅଛି, ତା'ର ନେଇକି ଯିବେ ଆପଣମାନେ। ତ ଏଠି ପର୍ ମନ୍ଥ 6000 ଟଙ୍କା ସେମାନେ ସ୍ୟାଲେରୀ ଦେବେ। ତ ଏହା ଗୋଟିଏ ବର୍ଷ ପାଇଁ ହିଁ ରହିବ। ତ ଗୋଟେ ବର୍ଷ ସମାପ୍ତ ହେଇଗଲା ପରେ ଆପଣଙ୍କୁ ସେମାନେ ଚାକିରିରୁ କାଢ଼ିଦେବେ। ତ।
ଅନ୍ୟ ଏକ ନୋଟିଫିକେସନ୍ ଦେଖିବା। PM Shri Janata Government Higher Secondary School, ଯାହାକି ଲାଇମୁରା ତରଫରୁ ଆସିଛି, ଦେଓଗଡ଼ ତରଫରୁ। ତ ଦେଖନ୍ତୁ, ଏହା ମଧ୍ୟ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁକୁ ଆଟେଣ୍ଡ କରି ଏହାର ଲାଭ ନେଇପାରିବେ। English, MIL, political science, history, economics, Odia ଅପସନାଲର ରହିଛି। ତ ଏଥିପାଇଁ ଆପଣମାନେ ଯଦି ରିଟାୟାର୍ଡ଼ ପର୍ସନ୍ ହେଇଥାନ୍ତି ଆଉ 65 ବର୍ଷ ଭିତରେ ଆପଣଙ୍କ ବୟସ ହୋଇଥାଏ, ତେବେ ଆପ୍ଲାଏ କରିପାରିବେ। ଫ୍ରେସର୍ ମଧ୍ୟ ହୋଇଥିଲେ ଆପ୍ଲାଏ କରିବେ। ଯଦି PG କରିଛନ୍ତି, ତା ସହିତ 50% ମାର୍କ ଯଦି ଅଛି, ଏହାକୁ ଆପ୍ଲାଏ କରିପାରିବେ। ତ ଇଣ୍ଟରଭ୍ୟୁର ଡେଟ୍ଟି ରହିଛି 13/6/2025, 7ଟାରୁ 1 ଭିତରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଇଏ କରାଯିବ। ତାପରେ ଦେଖନ୍ତୁ, ଏଠାରେ ପର୍ ଆପଣଙ୍କୁ 400 ଟଙ୍କା ଦେବେ ପର୍ ପିରିୟଡ଼। ଅନ୍ୟ ଏକ ନୋଟିଫିକେସନ୍ ହେଉଛି ଡକ୍ଟର ରମେଶ ପ୍ରସାଦ ଡିଗ୍ରୀ ଓମେନ୍ସ କଲେଜ, ଉଲୁଣ୍ଡା, ଯାହାକି ସୁବର୍ଣ୍ଣପୁର ତରଫରୁ ଆସିଛି। ତ ଦେଖନ୍ତୁ, ଏଠାରେ ନୋଟିଫିକେସନ୍ଟି ରହିଛି। ଏହା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଲେକ୍ଚର ଇନ୍ ଏଜୁକେସନ୍ ତରଫରୁ ଆସିଛି। ତ ଯଦି ଆପଣମାନେ ଏଜୁକେସନ୍ରେ PG କରିଛନ୍ତି, ତା ସହିତ 55% ମାର୍କ ରଖିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ, ଏହି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହିଛି 8/6/2025, 10ଟାର ଟାଇମ୍ ରହିଛି। ତ ଏଠି ଦେଖନ୍ତୁ, ଭେନ୍ୟୁ ଦିଆଯାଇଛି। ତ ଏହାକୁ ଦେଖି ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ତ ପରବର୍ତ୍ତୀ ନୋଟିଫିକେସନ୍ଟି ଦେଖିବା କ'ଣ ରହିଛି। ଏହା ରହିଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ରାଉରକେଲା ତରଫରୁ ଆସିଛି। ତ ଦେଖନ୍ତୁ, ଯାହାକି ସୁନ୍ଦରଗଡ଼ ତରଫରୁ ଆସିଛି। ତ ଏଠି ବିଭିନ୍ନ ସବଜେକ୍ଟ ଗୁଡ଼ିକ ଦିଆଯାଇଛି। ଦେଖନ୍ତୁ, ଯାହାକି chemistry, mathematics, physics, botany, zoology, statistics, logic, psychology, Odia, Hindi, history, political science, economics, sociology, English, education, information technology, biotechnology, commerce ତରଫରୁ ଆସିଛି। ତ ଇଣ୍ଟରଭ୍ୟୁ ରହିଛି 17/6/2025, ରିପୋର୍ଟିଂ ଟାଇମ୍ ରହିଛି 11ଟାରୁ 12ଟା। ତ ଏହା ଥିଲା। ତ ଏଥିପାଇଁ ଦେଖନ୍ତୁ, ତ ଏଥିପାଇଁ ରିଟାୟାର୍ଡ଼ ଯେଉଁମାନେ ହେଇଯାଇଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ବୟସ 65 ବର୍ଷ ଭିତରେ ରହିଛି ଯଦି, ଆପ୍ଲାଏ କରିପାରିବେ। ଫ୍ରେସର୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଅନ୍ୟ ଏକ ନୋଟିଫିକେସନ୍, ଯାହାକି ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ ତରଫରୁ ଆସିଛି। ତ ଏଠି ଦେଖନ୍ତୁ, ଏହା ବି ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଗେଷ୍ଟ ଫାକଲ୍ଟିର ରହିଛି। ତ ଏଠି ବିଭିନ୍ନ ସବଜେକ୍ଟ ଗୁଡ଼ିକ ରହିଛି। ଦେଖନ୍ତୁ, ଇଣ୍ଟରଭ୍ୟୁଟି 17/6/2025ରେ ହେବ। ରିପୋର୍ଟିଂ ଟାଇମ୍ ରହିଛି 10ଟାରୁ 11:30। ତ ଏଠି ଭେନ୍ୟୁ ଦିଆଯାଇଛି, କେଉଁଠାରେ ଇଣ୍ଟରଭ୍ୟୁଟି କରାଯିବ। ତାପରେ ସବଜେକ୍ଟ ଯଦି ଦେଖିବା, ତେବେ ଆର୍ଟ୍ସ, ସାଇନ୍ସ, କମର୍ସର ରହିଛି। ତ ଦେଖନ୍ତୁ, ଆର୍ଟ୍ସରେ ରହିଛି history, political science, economics, Sanskrit, Odia, English, education, Hindi, logic. ସାଇନ୍ସରେ ରହିଛି physics, chemistry, mathematics, botany, zoology ଆଉ ଜୁଲୋଜି, ଜିଓଲୋଜି। ଆଉ କମର୍ସର କମର୍ସ ରହିଛି। ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଡିପାର୍ଟମେଣ୍ଟରୁ ଆସିଛି। ତ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେ ଜଣେ ରିଟାୟାର୍ଡ଼ ହେଇଥିଲେ, ରିଟାୟାର୍ଡ଼ ପର୍ସନ୍ ହେଇଥିଲେ ଆପ୍ଲାଏ କରିପାରିବେ, ଯଦି ବୟସ 65 ଇୟର୍ ହେଇଥାଏ ମଧ୍ୟରେ ହୋଇଥାଏ। ତା ସହିତ ଯଦି ଫ୍ରେସର୍ ମାନେ ହୋଇଥାନ୍ତି, ବିଏଡ଼୍ ସହିତ ଯଦି PG କରିଛନ୍ତି, 50% ମାର୍କ ରହିଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତ ପର୍ କ୍ଲାସ୍ ସେମାନେ 400 ଟଙ୍କା ଦେବେ। କ୍ଲାସ୍ର ଡ୍ୟୁରେସନ୍ 45 ମିନିଟ୍ ରହିବ। ମ୍ୟାକ୍ସିମମ୍ 20,000 ଟଙ୍କା ଆପଣଙ୍କର ରହିବ ଆଉ 50ଟା କ୍ଲାସ୍ ମ୍ୟାକ୍ସିମମ୍ ଆପଣମାନେ ଆଟେଣ୍ଡ କରିବେ ଗୋଟେ ମାସରେ। ତ ଏହା ଗୋଟେ ବର୍ଷ ପାଇଁ ରହିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି PDF ଗୁଡ଼ିକ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେହି ଲିଙ୍କରୁ ଆମର ଗ୍ରୁପରେ ଜଏନ୍ ହୋଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।